11 ଟିକିଆ ହାତୀ ପଲଙ୍କ ଉପଦ୍ରବରେ କ୍ଷତି ସହୁଛନ୍ତି ଗ୍ରାମବାସୀ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବନାଞ୍ଚଳର ସର୍ଗିଗଡ଼ ଗ୍ରାମରେ 3 ଦିନ ହେଲା ଲାଗି ରହିଛି ହାତୀଙ୍କ ଉପଦ୍ରବ। 3 ଦିନ ହେଲା 11 ଟିକିଆ ହାତୀପଲ ମଧ୍ୟରାତ୍ର ସମୟରେ ସର୍ଗିଗଡ଼ ଗ୍ରାମକୁ ପଶି ଆସି ବ୍ୟାପକ ଫସଲ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଗ୍ରାମରେ ହୋଇଥିବା ଏକର ଏକର ମକା ଓ ଧାନକୁ ହାତୀପଲ ଖାଇବା ସହ ପାଦରେ ଦଳି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଗ୍ରାମର ସନ୍ତୋଷ ବାରିକ, ଶରତ ବାରିକ ଏବଂ ମିଲ୍ଟୁ ଘଣା ମକା ଚାଷ ଓ ଧାନ ଚାଷ କରିଥିବା ବେଳେ ଏହାକୁ ହାତୀପଲ 70% ନଷ୍ଟ କରିଥିବା ଗ୍ରାମର ଅନ୍ୟ ଚାଷୀମାନେ ସୂଚନା ଦେଇଛନ୍ତି। ପୂର୍ବ ରାତ୍ରିରେ ହାତୀପଲ ଚାଷ ଜମିରେ 2 ଘଣ୍ଟାରୁ ଉର୍ଦ୍ଧ୍ୱ ରହି ଏକର ଏକର ମକା ଓ ଧାନକୁ ଖାଇବା ସହ ପାଦରେ ଦଳି ନଷ୍ଟ କରିଥିବା ଚାଷୀ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିବା ପରେ ହାତୀ ଘଉଡ଼ାଇବାରୁ 11 ଟିକିଆ ହାତୀପଲ ନିକଟ ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲେ। ହାତୀପଲ ଗାଁ ମୁହାଁ ହେଉଥିବାରୁ ଏବେ ଚିନ୍ତାରେ ଅଞ୍ଚଳର ଶତାଧିକ ଚାଷୀ। ଏହାର ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।